ମୟୂରଭଞ୍ଜ ବାଙ୍ଗିରିପୋଷିରୁ ଉଠାଇ ଆଣି ଉଦଳାରେ ଗଣଦୁଷ୍କର୍ମ। ଚାକିରି ଦେବାକୁ କହି ଭିଆଇଲେ ନରକୀୟ କାଣ୍ଡ। 80 କିଲୋମିଟର ଦୂରରେ କାର୍ ଭିତରେ ଲଜ୍ଜାଜନକ ଘଟଣା। ପୀଡ଼ିତା ଚିତ୍କାର କରିବାରୁ ଚମ୍ପଟ ମାରିଲେ ଅଭିଯୁକ୍ତ। ଉଦଳା ଥାନାରେ ଅଭିଯୋଗ, ପୋଲିସର ତଦନ୍ତ ଜାରି। ସାର ଯୋଗାଣରେ ଘୋର ଅବ୍ୟବସ୍ଥା, ସଙ୍କଟରେ ଚାଷ ଓ ଚାଷୀ। ଆଦିବାସୀ ଇଲାକାରେ ଉତ୍କଟ ଚିନ୍ତା ପ୍ରକଟ କରି କେନ୍ଦ୍ରକୁ ଚିଠି ଲେଖିଲେ ନବୀନ। ତୁରନ୍ତ ରାଜ୍ୟକୁ ଆବଶ୍ୟକ ସାର ଯୋଗାଣ ସୁନିଶ୍ଚିତ କରିବାକୁ ଦାବି। ପୁଞ୍ଜିପତିମାନଙ୍କୁ ଲାଭ ଦେବା ପାଇଁ ସଲାସୁତୁରା ନେଇ କଂଗ୍ରେସର ଅଭିଯୋଗ। ସତ ମାନିଲେ ଯୋଗାଣ ମନ୍ତ୍ରୀ। ବିହାର ଆରାରେ କଂଗ୍ରେସର ଭୋଟ ଅଧିକାର ଯାତ୍ରା। ଯାତ୍ରାରେ ସାମିଲ ରାହୁଲ ଗାନ୍ଧୀ ଓ ସମାଜବାଦୀ ପାର୍ଟି ସାଂସଦ ଅଖିଳେଶ ଯାଦବ। କହିଲେ ଭୋଟ ଏକ ଗଣତାନ୍ତ୍ରିକ ସାମ୍ବିଧାନିକ ଅଧିକାର। ସେପଟେ ମଞ୍ଚ ଉପରେ ନିଜକୁ ନିଜେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ତେଜସ୍ୱୀ ଯାଦବ। ଆସନ୍ତାକାଲିଠାରୁ ଚୀନ ତିଆନଜିନ୍ରେ ସାଂଘାଇ ସହଯୋଗ ସଂଗଠନ ସମ୍ମିଳନୀ। ସାମିଲ ହେବେ ଭାରତ, ଚୀନ, ଇରାନ, ପାକିସ୍ତାନ ସମେତ 9 ରାଷ୍ଟ୍ର। ଚୀନ ରାଷ୍ଟ୍ରପତି ଜିନପିଙ୍ଗ, ରୁଷ ରାଷ୍ଟ୍ରପତି ପୁଟିନଙ୍କ ସହ ପ୍ରଧାନମନ୍ତ୍ରୀ ମୋଦିଙ୍କ ହେବ ଭେଟଘାଟ। ଜେଲେନ୍ସ୍କିଙ୍କ ସହ କଲେ କଥାବାର୍ତ୍ତା। ଟ୍ରମ୍ପଙ୍କ ଟାରିଫ ନୀତି ଉପରେ ଫେଡେରାଲ କୋର୍ଟର ପ୍ରହାର। ବେଆଇନ କହିଲେ ଅଦାଲତ। ଜରୁରୀକାଳୀନ କ୍ଷମତାର କରିଛନ୍ତି ଅପବ୍ୟବହାର। ଶୁଳ୍କ କିମ୍ବା ଟିକସ ଲଗାଇବାର କ୍ଷମତା ନେଇ ଉଠାଇଲେ ପ୍ରଶ୍ନ। କଡ଼ା ବିରୋଧ କଲେ ରାଷ୍ଟ୍ରପତି। ସୁପ୍ରିମକୋର୍ଟରେ କରିବେ ଚ୍ୟାଲେଞ୍ଜ। ସୁପ୍ରିମକୋର୍ଟଙ୍କ ଆଦେଶକୁ ଫୁ। ରେରା ଆଇନକୁ ରିଅଲ ଇଷ୍ଟେଟ୍ ସଂସ୍ଥାଙ୍କ ବେଖାତିର। ଅକୁପାନ୍ସି କମ୍ପ୍ଲିସନ ସାର୍ଟିଫିକେଟ୍ ବିନା ଘର ହସ୍ତାନ୍ତର ନିୟମର ଖୋଲା ଉଲ୍ଲଂଘନ। ଯାଞ୍ଚ କରୁନି ପ୍ରଶାସନ କି ରେରା। 2 ସପ୍ତାହ ଭିତରେ ରିପୋର୍ଟ ଦେବାକୁ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ। ଜାମ୍ମୁ କାଶ୍ମୀରକୁ ନାହିଁ ନିସ୍ତାର। ଲଗାତାର ଭୂସ୍ଖଳନ, ବାଦଲଫଟା ବର୍ଷା, ବନ୍ୟା ଯୋଗୁଁ ଅଧିକାଂଶ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି। ଆସନ୍ତାକାଲି 2 ଦିନିଆ ଗସ୍ତରେ ଯିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଜାମ୍ମୁ ସିଟି, କାଟ୍ରା ଓ କିସ୍ତୱାର କରିବେ ପରିଦର୍ଶନ। ଉଚ୍ଚସ୍ତରୀୟ ବୈଠକରେ କରିବେ ସ୍ଥିତି ସମୀକ୍ଷା।